ବଦମାସ ହଉଛି, ପାଠ ପଢିବନି, ଖାଲି ମାଡ଼ ଦଉଛି, ବଦମାସ। ଏଠି ଖେଚଡ଼ ମୋର ବହୁତ ଖେଚଡ଼। Very good Sanvi. ତାପରେ କହିଲ, ପୁରୀର ଅନ୍ୟ ନାମ କଣ? ଶ୍ରୀକ୍ଷେତ୍ର। ସାନଭି ଧୀରେ କହିଦଉଛି, ବୁଝି ହଉନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ଖୁସିରେ ଅଛି। ଚାଲ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଘରେ ସନ୍ଧ୍ୟା ଟାଇମ୍ରେ ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ।
ଆରେ ଆରେ, ତମେ କଣ କରୁଛ ସବୁ? ହଁ ନାରେ, କଦଳୀ ଖାଇକିନା ସାର୍ଟ ରଚିଯିବ। ଏ ଧନ, ଆମର ଛୋଟ ଖାନ୍ଦିଟେ କଦଳୀ ଫଳିଥିଲା। ଦେଖ, ଆମର ଘରେ ଖିଆ ହଉଛି କଦଳୀ। ଆଉ ୟାକୁ ହିଁ ଦେଖ କେମିତି କଦଳୀ ଖାଉଛି। ସାର୍ଟଟା ଖରାପ ହବନି, ଖରାପ ହବନି। ଦେ, ମୁଁ ଖାଇଦେବି, ଯା।
ଖାଉନୁ, ଖାଇଦେ।
ଏ ହେ, ଛି ମା, ନେଲ ତାକୁ ଧୋଇଲ। ସେ କଦଳୀଟା ଦଉନି। ହଁ, ତାକୁ ବଦଳ, ମୁଁ ହକାଳି ଦେବି। ହୋ, ପୁଡ଼ା ପୁଡ଼ି ଯାକେ ଚକଟି ଦେଲା ଲୋ ମା। କେମିତି ସାନଭି ଭୋଜି ଖାଇବ କିରେ? ତା ଦେହ ପାଣି ଆଣିଟା ମୋର।
ଚକଟିକିରି ଦଳିକିରି କଣ କଲୁ ଏରା କହିଲୁ? ଦଉଛି କାହାକୁ?
ଦେଲାନି, ମୁଁ କହିଲି ଖାଇଦେବି ଯେ ଦେଲାନି ଏବେ। ଆମର ଘରେ ସବୁ ଦେଖ କେମିତି କରୁଛନ୍ତି, କଦଳୀର ବ୍ୟବସ୍ଥା କରୁଛନ୍ତି କେମିତି।
ଆଉ ଟିକେ ଆଡ଼କୁ ଦେ, ବସ୍ତା ଆଡ଼େ ଲଗାନି।
ଏଇ ତ କାନ୍ଦି ଆମର କାର୍ତ୍ତିକ ପୂର୍ଣ୍ଣିମାକୁ ରଖା ହେଇଛି, ଉଷା ସବୁ କରାହବ, ସେଥିପାଇଁ ଦେଖ କେମିତି ରଖା ହଉଛି। ଦେଖ, ତଳେ ନଷ୍ଟ ହେଇଯିବ, ସେଥିପାଇଁ ମା ବାପା ଆମର ବାନ୍ଧି ଦଉଛନ୍ତି। ତୁ ଖାଲି ଚକଟିବାରେ ନାଗିଛୁ ସବୁ, ଦୁଷ୍ଟ। ସାନଭି ତ ହାତ ପାଇବନି କିରେ? ମୁଁ ଚଢିଯିବି।
ମୋ ଦେହ ମୁଣ୍ଡ କରିବୁ ନା, ଆଗକୁ ଛନ୍ଦି ଦଉଛି ହଂସୁଆ ନାହିଁ।
ଦେଖ, ବାପା ଆମର କେମିତି ବାନ୍ଧିଦେଲେ। ଏଇଟା ସୁଙ୍କୁଡ଼ି କରାହବନି, ଅଇଁଠା କରାହବନି। ଆଉ ଏଇଟା ଆମେ ଖାଇବୁ ଆଉ। ଆମ ବାରି କଦଳୀ ବହୁତ ଟେଷ୍ଟି। ଆମ ଗଛ, ନିଜ ଗଛ, ମାନେ ବିନା ସ୍ପ୍ରେ ବାଲା, ବହୁତ ମିଠା, ଯେମିତି ଚିନି ଭଳିଆ ମିଠା ଲାଗୁଛି।
ଓ ବୁଝି।
ଆପଣମାନଙ୍କ ବାରିରେ କଦଳୀ ଥିଲେ କଦଳୀ ବିକନ୍ତୁନି, ନିଜ ଘରେ ପାକଳ ହେବା ଯାକେ ରଖନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ। ଆରେ, ରାତିରେ କିଏ ଦୋଳି ଖେଳେ କିରେ? ମୁଁ କହୁଛି ମୁଁ। ଚୁପାଡ଼ା ଚୁପାଡ଼ା। ସାନଭି ଖାଲି କଦଳୀରା ସୁପାରା ଖାଲି ରେନ୍ତି ପକଉଛି। ଏଟା ସାର୍ଟରାକ ଖରାପ କରୁନି, ସବୁ ରଚଉନି। ଧଳା ସାର୍ଟଟା ରଚେଇ ଦେଲା। ଦେଖନ୍ତୁ, ବାପା ଆମର କଦଳୀ ସାଙ୍ଗରେ ମୁଢ଼ି କେମିତି ଖାଉଛନ୍ତି ଦେଖ। ତମେ ଖାଇବନି କି ମା? ଶୁଖିଲା ଶୁଖିଲା ମୁଢ଼ି।
କିଛି ନାହିଁ ସରିଲା। ଦେଖୁଛ କେମିତି କହୁଛି, କିଛି ନାହିଁ ସରିଲା। କଦଳୀରା ସବୁ କୁଆଡେ ଗଲା ଆଲୋ ଝିଅ? ଅଛି କୋଉଠେ? ବାନାନା। ଆଲୋ ଝିଅ, କଦଳୀ କି ଇଂଲିଶରେ କଣ କହିତି? ବାନାନା। ଆଲୋ ଝିଅ, ମୁଢି ଖାଉଛୁ? ହଉ ଖା। ପାଠ ପଢିବନି କି? ଦେଖିଲ ତ ସାନଭି ଆମର କେମିତି ବଦମାସ ହଉଥିଲା, କଦଳୀ ଚକଟିକି ସାର୍ଟ ଖରାପ କରିଦେଲା। ଏବେ ସାନଭିକି କିଛି ପାଠ ପଢିବାକୁ ମୁଁ ଆଣିଛି, ତାକୁ ଧରିକି ତାକୁ ପାଠ ପଢିବାକୁ ଆଣିଛି। ସାନଭି, ପାଠ ପଢିବା ପୂର୍ବରୁ ଆଗ ଦି ହାତ ଟେକି ଦିଅ, ଜୟ ଜଗନ୍ନାଥ କହିଦିଅ, କୁହ। ଆଉ ଦେଖିବା, କହିଲା ମାମା, ଜଗନ୍ନାଥ ମନ୍ଦିର କେଉଁଠି ଅଛି? କହିଦେଲ ଝିଅ, କହିଦେଲ। ବଦମାସ ହଉଛି, ପାଠ ପଢିବନି, ଖାଲି ମାଡ଼ ଦଉଛି, ବଦମାସ। ଏଠି ଖେଚଡ଼ ମୋର ବହୁତ ଖେଚଡ଼। Very good Sanvi. ତାପରେ କହିଲ, ପୁରୀର ଅନ୍ୟ ନାମ କଣ? ଶ୍ରୀକ୍ଷେତ୍ର। ସାନଭି ଧୀରେ କହିଦଉଛି, ବୁଝି ହଉନି। ତାପରେ ସାନଭି କହିଲ, ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ଆଉଥରେ। ଚୁଡଙ୍ଗ ଦେବ କହୁଛନ୍ତି ସାନଭି, ତାଙ୍କ କଥା ବୁଝି ହଉନି ନା। ସାନଭି, ତାପରେ କହିଲ, ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 65 ମିଟର କହୁଛନ୍ତି ସାନଭି ଆମର। ତାପରେ ସାନଭି କହିଲ, ଜଗନ୍ନାଥ ମନ୍ଦିରର କେତେଟି ଦ୍ୱାର ଅଛି? ଚାରି। ସାନଭି କହୁଛି ଚାରୋଟି ଦ୍ୱାର ଅଛି। ସାନଭି, ଜଗନ୍ନାଥ ମନ୍ଦିରର କେତୋଟି ପାହାଚ ଅଛି କହିଲ ମାମା? 22ଟି ପାହାଚ କହୁଛନ୍ତି ସାନଭି। ସାନଭି କହିଲ, ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାର ନାମ କଣ? ସିଂହ ଦ୍ୱାର ବୋଲି କହୁଛନ୍ତି ସାନଭି ଆମର। ଭଲ କିନା କହିଦେଲୁ ମାମା, ସିଂହ ଦ୍ୱାର। ସାନଭି, ତାପରେ କହିଲ, ସିଂହ ଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କଣ? ଅରୁଣ ସ୍ତମ୍ଭ କହୁଛନ୍ତି ସାନଭି ଆମର। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ କଣ କୁହାଯାଏ ସାନଭି? ମହାପ୍ରସାଦ କହୁଛନ୍ତି ସାନଭି, କହିପାରୁନାହାନ୍ତି ନା, କହୁଛନ୍ତି ମହାପ୍ରସାଦ। Very good Sanvi. ତାପରେ କହିଲ, ମହାପ୍ରସାଦକୁ ଭକ୍ତମାନେ ଯେଉଁ ଜାଗାରେ ଖାଆନ୍ତି ସେଇ ସ୍ଥାନର ନାମ କଣ? ଆନନ୍ଦ ବଜାର ବୋଲି ସାନଭି ମୋର କହୁଛନ୍ତି। ସାନଭି, ତାପରେ କହିଲ, ଶ୍ରୀ ଜଗନ୍ନାଥ ମନ୍ଦିରର ବଡ ପର୍ବ କଣ କହିଲୁ? କହ ମାମା, କଣ କହିଲ? ରଥଯାତ୍ରା। ଆରେ, ଏମିତି ଶୋଇକି ପାଠ ପଢନ୍ତି କି ସାନଭି? ଦୁଷ୍ଟଟା, ଖାଲି ଦୁଷ୍ଟଟା। ଶ୍ରୀ ଜଗନ୍ନାଥଙ୍କ ରଥଙ୍କ ନାମ କଣ କହିଲୁ ମାମା? ନନ୍ଦିଘୋଷ। ଭେରି ଗୁଡ, ମୋ ମାଟା ନନ୍ଦିଘୋଷ କହୁଛନ୍ତି ମୋ ଧନ। ସାନଭି, ଶ୍ରୀମନ୍ଦିରର ଚାରି ପାଖେ ପଟେ ଥିବା ପାଚେରୀର ନାମ କଣ କହିଲୁ ଧନ? ମେଘନାଦ ପାଚେରୀ।
ତା ଭଏସଟା ଟିକେ, ସେ ଟିକେ ଖନେଇକି କହୁଛି ନା, ଟିକେ ଭଏସଟା ଆସୁନି। ତାପରେ କହିଲ, ମେଘନାଦ ପାଚେରୀ କିଏ ତିଆରି କରିଥିଲେ? ସାନଭି, ରାଜା? ରାଜା କପିଳେନ୍ଦ୍ର ଦେବ କହୁଛନ୍ତି। ଦେଖୁଛନ୍ତି ତ ସାନଭି ମୋର କେମିତି ବଦମାସ କରିକି ପାଠ ପଢୁଛି। ଟୋଟାଲି ବି ମାନୁନି, ଟୋଟାଲି ବି ଶୁଣୁନି। ଦେଖ, ଯେତିକି ପାଠ ପଚାରୁଛି, ସେ ଗୋଟେ ପାଟିରେ ରବର ଧରିକି ଖେଳୁଛନ୍ତି। ହେଲେ ଦୁଷ୍ଟଟା। ପାଠ ଏମିତି ପଢାଯାଏ? ଚାଡ ଠିକ ହେଇଛି, ଚାଡ କଲା। ଆପଣଙ୍କ ଘରେ ଏମିତି ପାଠ ପଢା ହଉଛି କି ନାହିଁ, କମେଣ୍ଟରେ ନିହାତି ସାଙ୍ଗମାନେ କହିବେ ନା। ସାନଭି ଆମର ଜମା ବି ଶୁଣୁନି, ବହୁତ ବଦମାସ କରୁଛି। ଯାହା ବି ପାଠ ପଢିଲେ କି ପାଠ ତ ଜମା ବି ଶୁଣୁନାହାନ୍ତି। ସତ ନା ମାମା? କହିଲ ସତ ସତ। ଦେଖ, ସିଏ ବି କହୁଛନ୍ତି ସତ ବୋଲି। ସତ। ହାଇ କରିଦେଲ ସାଙ୍ଗମାନଙ୍କୁ, ହାଇ କରିଦିଅ। ଦାନ୍ତ କହିଦିଅ, କହ ହାଏ। ହାତରେ କର। କହ, ସାଙ୍ଗମାନେ, ମୋ ଭିଡିଓ ଭଲ ଲାଗିଲେ ଲାଇକ୍ କର। କୁହ, କହ ସାଙ୍ଗମାନେ। ପାଟିରେ ରବର ବାହାକେଇକି କୁହ। ଏ ନା, ପାଟିରେ ରବର ବାହାକେଇ ଦିଅ। ଏଟା ବହୁତ ବଦମାସଟା। ସାନଭି ବାବା ତ ଦୋକାନ ଯାଇଛନ୍ତି। ସନ୍ଧ୍ୟା ହେଲେ ପାଠ ପଢି ପାରୁନାହାନ୍ତି। ମୁଁ ତ ପାଠ ପଢଉଛି, କେମିତି ପାଠ ପଢଉଛି ତ ଦେଖୁଛନ୍ତି ଆପଣମାନେ। ଆଉ ଆଜି ଆଉ ଜଗନ୍ନାଥ ଠାକୁରଙ୍କ, ମହାପ୍ରଭୁ ଜଗନ୍ନାଥ ଠାକୁରଙ୍କର କିଛି କଥା ସାନଭି କହିଲା ଆମର। କାଲି ଆମର ସାନଭି ଗଣେଶ ଠାକୁରଙ୍କର ଆପଣମାନଙ୍କୁ ନିହାତି ଜଣାଇବ। ତାଙ୍କ ବିଷୟରେ ସେ ବି କିଛି ଜାଣିଛି। ସାଙ୍ଗମାନେ, ଚ୍ୟାନେଲକୁ ଆମର ଭଲ ଲାଗିଲେ ସବସ୍କ୍ରାଇବ କରିବ। ମୁଁ ଆଜି ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ।